Hey guys, welcome back to my channel Witty Kitty and I am back with my new video. ତ ଆଜିର ଯେନ୍ ଭିଡ଼ିଓଟା ଅଛେ, ସେଟା ଆକ୍ଚୁଆଲି ଡ୍ରେସେସ୍ ମାନଙ୍କର ଉପରେ ହେବାର ଅଛେ। ସମସ୍ତେ ଜାଣିଛନ୍ କି ଟୁକେଲ ମାନେ କେତେ ଡ୍ରେସ୍ କିନସନ୍, ମୁଇଁ ବି ବହୁତଟେ ଡ୍ରେସ୍ କିନସି। ତ ବହୁତଟେ ଅନଲାଇନ୍ ସାଇଟ୍ସ ଅଛେ, ବହୁତଟେ ଅନଲାଇନ୍ ସାଇଟ୍ସରୁ ଆମେ କିନା ବିକା ବି କରସୁଁ। କିନ୍ତୁ ମୁଇଁ ଶୁନଛେଁ ଯେ କେତେଟା ସାଇଟ୍ ଭଲ୍ ପଡ଼୍ସି, କେତେଟା ସାଇଟ୍ ଭଲ୍ ନାଇଁ ପଡ଼େ। ମେନଲି ଯେନ୍ ଆଜିକାଲି ଗୁଟେ ଯେନ୍ ମିଶୋ ଆସିଛେ, ତ ବହୁତ ଲୋକନୁ ମୁଇଁ ଶୁନବାକେ ପାଇଲି ଯେ ମିଶୋରୁ ଭଲ୍ ଜିନିଷ୍ ନାଇଁ ଆସେ। ବଟ୍ ମୁଇଁ ଯେତେ ଥର ବି ମିଶୋରୁ କିନିଛେଁ, ସେନର ଜିନିଷ୍ ମାନେ କାଫି ଭଲ୍ ଆସଛେ ମୋର୍ ଲାଗି, ମାନେ ଠିକ୍ ପ୍ରାଇସ୍ରେ ବି ଆଉ ଭଲ୍ ଦିଶୁଛେ ବି। ତ ସେନ୍ତାଟା ମୁଇଁ ପାଇଛେଁ। ତ ମୁଇଁ ଭାବଲି କି କାଏଁ ଯେ ଗୋଟେ ମିଶୋ ହଲ୍ ନାଇଁ କରୁଛେଁ। ତ ମୁଇଁ ଆଜି ନେଇକରି ଆସିଛେଁ ଆପଣମାନଙ୍କ ଲାଗି ମିଶୋ ହଲ୍। ତ ଆଜି ମୁଇଁ ଆସିଛେଁ ମିଶୋର ଡ୍ରେସ୍ ମାନେ ଯାହା ଯାହା ବି ମୁଇଁ କିନିଛେଁ, ସେଟା ମାନେ ଆପଣମାନଙ୍କୁ ଦେଖାମି, ଆଉ ମୁଇଁ କେତ୍କି ରେଟ୍ରେ କେନ୍ତା ଟାଇପ୍ର କପଡ଼ା ପାଇଲି, ସେଟା ବି ଆପଣମାନଙ୍କୁ ବତାମି। ତ without any further delay, let's get into my video. ତ ମୋର୍ ଯେନ୍ ଫର୍ଷ୍ଟ ପରଚେଜ୍ ଥିଲା, ସେଟା ଗୁଟେ ଶାଢ଼ୀ ଆଉ ଯେ ବ୍ଲାଉଜ୍ ପିସ୍ ଥିଲା, ସେଟା କମ୍ବୋ ପ୍ୟାକ୍ ହିଁ ଥିଲା, ଶାଢ଼ୀ ଆଉ ବ୍ଲାଉଜ୍ ପିସ୍। ତ ସେଟା ମୁଇଁ କିନିଥିଲି। ଯେହେତୁ ଫର୍ଷ୍ଟଟା ଥିଲା, ତ ମୁଇଁ ଚାହିଁଲି କି ମାନେ କମ୍ ରେଟ୍ର ଗୋଟେ ଥାଉ, ଯେନ୍ତାକି ସେଟା ଯଦି ହେତ୍କି ଭଲ୍ କପଡ଼ା ନାଇଁ ବି ବାହାରିବା, ତ ସେଟା ଭଲ୍ ଲାଗ୍ବା, ମାନେ ଚଲବା ଗୋଟେ ପ୍ରକାର। ତ ଇ ଫର୍ଷ୍ଟଟା ଥିଲା ଶାଢ଼ୀ। ଶାଢ଼ୀ ମୁଇଁ କିନିଥିଲି। ଏଇଟା ପଡ଼ିଥିଲା 347 ସମଥିଙ୍ଗ, ମାନେ 400 ଭିତରେ ହିଁ ଇ ଶାଢ଼ୀ। ଆଉ ଇତାର ବ୍ଲାଉଜ୍ ପିସ୍ ସାଙ୍ଗେ ବ୍ଲାଉଜ୍ ପିସ୍ଟା ଇଟା ଥିଲା, ବହୁତ ସିମରି, ମାନେ ଇତାର ମଟେରିଆଲଟା ଭଲ୍ ଲାଗିଥିଲା। ହଁ, ଟିକେ ପତଲା ଥିଲା, ବଟ୍ ସେଟାକେ ଅସ୍ତର ଦେଇକରି ସିଲେଇ ଦେଲେ ସେଟା ଭଲ୍ ଲାଗୁଥିଲା। ମାନେ ଇତାର ଆଉ ଇତାର କମ୍ବିନେସନ୍ ମତେ ବହୁତ ଭଲ୍ ଲାଗିଥିଲା। ଦେଖୁନ୍, ଗ୍ରୀନ୍ ଆଉ ବ୍ଲାକ୍, ଆଉ ଏଇଟା ଟିକେ ଭେଲଭେଟ୍ ଟାଇପ୍ ମଟେରିଆଲ ଅଛି। ଏଇଟା ପିନ୍ଧଲା ପରେ ବି ବହୁତ ଭଲ୍ ଲାଗିଥିଲା, ମାନେ ଗୋଟେ ଜେଣ୍ଟଲ୍ ସୋବର ଲୁକ୍ ଆସୁଥିଲା। ବ୍ଲାଉଜ୍ ଏତେ କପଡ଼ା ଆସୁଛେ କି ମାନେ ଫୁଲ୍ ହ୍ୟାଣ୍ଡସ୍ ବି ମୁଇଁ କରିଥିଲି, ଯେନ୍ତା ବି ଡିଜାଇନ୍ ତ ଆପଣ କରବାକେ ଚାହିଁବେ କରିପାରିବେ। ତ 400 ଭିତରେ ଏତ୍କି ଭଲ୍ ଶାଢ଼ୀ ଆମେ ଅଫଲାଇନ୍ ତ କେବେ ବି ନାଇଁ ପାଉଁ। ଆଉ ପାର୍ଟି ୱେର୍ ହଉ କି ମାନେ ଫ୍ରେଣ୍ଡସ୍ କି କାହାର ଯଦି ମ୍ୟାରେଜ୍ ଅଛି, ତ ପିନ୍ଧବାର୍ ଲାଗି ବହୁତ ଭଲ୍ ଆଏ। ତ ଟ୍ରାଏ କରୁନ୍। ମୋର୍ ଯେନ୍ ସେକେଣ୍ଡ ପରଚେଜଟା ଥିଲା, ସେଟା ଥିଲା ଗୋଟେ କୁର୍ତ୍ତା ସେଟ୍, ଯେନ୍ଟାକି ମୁଇଁ ମୋର୍ ବର୍ଥଡେ ଲାଗି କିନିଥିଲି। ଏଇଟା ଟିକେ ରେଟ୍ ବି ଥିଲା, ମାନେ ରେଟ୍ ମାନେ ନର୍ମାଲ୍ ହିଁ ପ୍ରାଇସ୍ ଥିଲା, ମାନେ 1000 ପାଖାପାଖି ଥିଲା, 970 ସମଥିଙ୍ଗ ଥିଲା। ତ ସେ ପାଖାପାଖି ହିଁ ଏତ୍କିରେ ତ ମାନେ ବର୍ଥଡେରେ ତ ଏତ୍କି ଆଟଲିଷ୍ଟ ତ ଆମେ ଖର୍ଚ୍ଚା କରି ହିଁ ପାରମା। ତ ମୁଇଁ କରିଥିଲି ଗୋଟେ। ଆଉ ତାର ଯେନ୍ ଡ୍ରେସ୍ଟା ହଉଛେ, ସେଟା ହଉଛେ ଏଇଟା। ଦେଖୁନ୍, ମାନେ ସିମ୍ପଲ୍ ହେଇକରି ଏତେ ଜେଣ୍ଟଲ୍ ତାର ଇ ଯେନ୍ ଲୁକ୍ଟା ଅଛେ, ଇ ଯେନ୍ ଇ ତଲର ବର୍ଡରଟା ଥିଲା, ଇ ବର୍ଡର ଲାଗି ହିଁ ମୁଇଁ ମେନ୍ କରି କିଣିଥିଲି, ଆଉ ସେଟା ମତେ ବହୁତ ସୁନ୍ଦର ବି ଲାଗିଥିଲା। ତାର ପ୍ୟାଣ୍ଟଟା ଯେନ୍ ଅଛେ, ତାର ପ୍ୟାଣ୍ଟଟା ବି ଏଇଟା ଥିଲା, ତାର ପ୍ୟାଣ୍ଟରେ ବି ଏ ଡିଜାଇନଟା ଅଛେ। ତ ଏଇଟା ବହୁତ ସୁନ୍ଦର ଲାଗୁଥିଲା। ମେନ୍ କରି ଦୁପଟ୍ଟା, ମତେ ଏଇ ଯେନ୍ ଏନ୍ତାଟା ମାନଙ୍କର ଦୁପଟ୍ଟା ବହୁତ ଭଲ ଲାଗ୍ସି। ତ ଦୁପଟ୍ଟାରେ ବି ଦେଖୁନ୍, ଏ ଡିଜାଇନ୍ ଅଛି, ଏ ଡିଜାଇନଟା ଦୁପଟ୍ଟା କେତେ ସୁନ୍ଦର, ଆକ୍ଚୁଆଲି ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା ଏଇଟା। ଯେତେବେଲେ ମୁଇଁ ପିନ୍ଧି ବି ଥିଲି, ବହୁତ ସୁନ୍ଦର ଲାଗୁଥିଲା। ମୁଇଁ ଫଟୋଟା ବି ଆପଣମାନଙ୍କୁ ଦେଖେଇଦେମି। ଫଟୋଟା ଯେନ୍ ଉଠେଇଥିଲି ମୋର୍ ବର୍ଥଡେ ବାଲାଟା, ସେଟା ବହୁତ ସୁନ୍ଦର ଲାଗୁଥିଲା। ମିରର ୱାର୍କସ୍ ବହୁତ ସୁନ୍ଦର ଲାଗୁଥିଲା। ଯିଏ ବି ଦେଖୁଥିଲେ ବି ପଚାରୁଥିଲେ କେନୁ ଅର୍ଡ଼ର କରିଛ ବୋଲିକରି। ତ ମିଶୋରୁ ଅର୍ଡ଼ର କରି କରି ମୁଇଁ ସାଟିସ୍ଫାଇଡ଼୍ ହେଇଥିଲି ଏଇଟା। 3 ନମ୍ବରଟା ମୁଇଁ ଯାହା କିଣିଥିଲି, ସେଟା ଗୋଟେ ଟପ୍ ଥିଲା, ମଷ୍ଟର୍ଡ଼ ୟେଲୋ କଲର୍ର ଗୋଟେ ଟପ୍ଟେ ଥିଲା। ସେଟା ବି ଏନ୍ତା ହଲ୍ଦି ଫଙ୍କସନ୍ ଗୋଟେରେ ପିନ୍ଧବାର୍ ଲାଗି ମୁଇଁ କିଣିଥିଲି। ତ ସେଟା ଆମେ ଯେନ୍ କହେସୁଁ, ଇ ବାଲା ଯେନ୍ ସୋଲ୍ଡର ଥିଲା ନା, ଏନ୍ତା ଟାଇପ୍ର ଆଜି ଯେନ୍ ମଝିରେ ବହୁତ ଚାଲୁଥିଲା, ତ ମୁଇଁ ଏଇଟା ଗୋଟେ କିଣିଥିଲି। ବଟ୍ ଏବେ ବେଶୀ ନାଇଁ ପିନ୍ଧବାର୍, ଫେର୍ ବି ଏଇଟା ଯେତେବେଲେ କିଣିଥିଲି ତ ବହୁତ ଭଲ୍ ଲାଗୁଥିଲା। ଦେଖୁନ୍, ଇତାର ଯେନ୍ ହାତଟା ଅଛେ, କେତେ ମାନେ ସେ ଡିଜାଇନ୍କେ କେତେ ଭଲ୍ କରି ଦେଖେଇଛେ। ଏଇଟା ବହୁତ କମ୍ ଦାମ ଥିଲା, 300 ଭିତରେ ହିଁ ଥିଲା, 200 ସମଥିଙ୍ଗ ଥିଲା। ତ ଏତ୍କି କମ୍ରେ ଯଦି ଏଇଟା ମିଲିପାରୁଛେ, ଗୋଟେ ଟପ୍ଟେ ମିଲୁଛେ, ଆଉ ଯଦି ଆମେ ପିନ୍ଧି ପାରମା, ଭଲ ନା ପର ସୁନ୍ଦର ଦିଶୁଛେ। ଆଉ ଆମର 4 number purchase, last but not the least, ଯେନ୍ଟାକି ମୁଇଁ ଗୋଟେ ଇୟରିଂଟେ କିଣିଥିଲି, ଯେନ୍ଟାକି ଥିଲା ପର୍ଲ ବାଲା। ତ ଇ ଦୁଇଟା ଏତେବେଲେ ଥିଲି ଏନ୍ତା ଦେଖାସନ୍ ନା, ଇ ଦୁଇଟା ଯେନ୍ତା କିଣିଥିଲି, ଏଇଟା ବହୁତ ସୁନ୍ଦର ଲାଗୁଥିଲା। ମାନେ ଏଇଟା ଗୋଟେ ଫ୍ରେଣ୍ଡର ହିଁ ଏଙ୍ଗେଜମେଣ୍ଟରେ ପିନ୍ଧବାର୍ ଲାଗି ଏଇଟା କେତେ ସୁନ୍ଦର ଲାଗୁଛି। ମାନେ କେନ୍ସି ବି ବ୍ଲାକ୍ ହଉ, ହ୍ୱାଇଟ୍ ହଉ, କେନ୍ସିରେ ପିନ୍ଧବାର୍ ଲାଗି କେତେ ସୁନ୍ଦର ଲାଗୁଛି। ନା ବେଶୀ ହେଭି, ନା ବେଶୀ କମ୍ ହଉଛେ, ପୁରା ପରଫେକ୍ଟ ଅଛେ ଏଇଟା। ପର୍ଲ ବାଲା ତ ଏନ୍ତେ ହିଁ ବହୁତ ସୁନ୍ଦର ଲାଗ୍ସି ନା। ତ ଏତ୍କି ହିଁ ଥିଲା ମିଶୋରୁ ମୁଇଁ ଯାହା ଯାହା ବି କିନିଛେଁ, ସେଟା ଆପଣମାନଙ୍କୁ ଦେଖାଲି। ଆପଣମାନଙ୍କୁ ଯଦି କ୍ୱାଲିଟି ଭଲ୍ ଲାଗିଥିବା, ତ ଆପଣ ମିଶୋରୁ କିନି ପାରବେ। ମିଶୋରୁ ଆକ୍ଚୁଆଲି ମୋତେ ତ ବହୁତ ଭଲ୍ ଲାଗଲା। ମୁଇଁ ଯାହା ବି କିନିଛେଁ, ସବୁ ବହୁତ ସୁନ୍ଦର ସୁନ୍ଦର ଆସିଛେ, ମାନେ ଠିକ୍ ପ୍ରାଇସ୍ରେ ଠିକ୍ ଜିନିଷ୍ ବି ମିଲୁଛେ। ଆମେ ଯଦି ମିନ୍ତ୍ରା ଦେଖୁଛୁଁ ତ ମିନ୍ତ୍ରାରେ ବି ଟିକେ ହଁ କ୍ୱାଲିଟି ବହୁତ ଭଲ୍ ଥିସି, ବଟ୍ ଯାହା ହେଲେ ବି ଟିକେ ହାଇ ପ୍ରାଇସ୍ ଥିସି। ଫ୍ଲିପକାର୍ଟରେ ହଁ ଚଲେବୁଲ୍ ଥିସି, ବଟ୍ ଇ ମିଶୋଟା ଯେନ୍ ଅଛେ ମତେ ଭଲ୍ ଲାଗଲା, ପ୍ରାଇସ୍ଟା ସବକନୁ କମ୍ ବି ଥିସି। ଆଉ ଯେତ୍କି ମୁଇଁ କିନିଛେଁ ବୋଧେ ମୁଇଁ ଲକି ବି ବାହାରି ହେଇଥିମି। ବଟ୍ ଯଦି ଆମେ ଟିକେ ଦେଖିକରି କିଣୁଛୁ ତ ଅନଲାଇନ୍ ତ ସବୁନେ ରିସ୍କ ହିଁ ଆଏ। ବଟ୍ ମିଶୋଟା ଯେନ୍ ଅଛେ ସେଟା ମତେ ତ ଭଲ୍ ଲାଗଲା, ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛେଁ। ତ ଆପଣମାନଙ୍କୁ ଭଲ୍ ଲାଗିଥିବା ତ ଆପଣମାନେ କିଣୁନ୍, ଆପଣଙ୍କ ଯାହା ଇଚ୍ଛା, ଆପଣମାନେ କିଣୁନ୍। ମୁଇଁ ଖାଲି ମୋର୍ ଏକ୍ସପିରିଏନ୍ସ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। Okay, bye. ହଁ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ୍ ଲାଗଲା ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲୁନ୍, ଆଉ ଲାଇକ୍, ସେୟାର, କମେଣ୍ଟ ମୋର୍ ଚ୍ୟାନେଲ୍ରେ ସେୟାର କରୁନ୍। Thank you.